ଭାଲିଆପାଟ ଗ୍ରାମ ନିକଟରେ ଦିନରେ ବୁଲିଲା ହାତୀ। ନିଶାସକ୍ତ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ କାଶୀପୁର ପଞ୍ଚାୟତ ଭାଲିଆପାଟ ଗ୍ରାମ ନିକଟରେ ଦିନରେ ଦେଶୀ ମଦ ମହୁଲି ପୋଚ ପିଇ ବୁଲିଲା ନିଶାସକ୍ତ ହାତୀ। ହାତୀକୁ ଦେଖି ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏଇପଟେ ଆସିବ, ଏଇପଟେ ଆସିବ, ଏଇପଟେ ଆସିବ।
କେମିତି ଯାଉ ଭାରି ବେଲାଙ୍ଗି ନା ଆଉ ସେ ବେଲାଙ୍ଗି ଯାଉ ଭାରି।
କେମିତି ବଣଟା ଉଠିଯିବ।
ଯାଉ ଭାରି ତାକୁ ତୋଡ଼ ମାଗି। ପୋଖରୀ ହୁଡ଼ାରେ, ପୋଖରୀ ହୁଡ଼ାରେ, ପୋଖରୀ ହୁଡ଼ାରେ।
ପାଣିଟା ଡରିକି ଯାଉନି।
ଡରିକି ଯାଉନି, ପାଣିଟା ଡରିକି ଯାଉନି।
ଆରେ ମୁଁ ଗ୍ରୀନ୍ ବାନ୍ଧି ଦୌଡ଼ିଛି, ହାତୀ ଦେଖିଗଲି।
ସେ ଏଇଠି ପାସ୍ କରିକି ଏଇ କରି ଯିବ ତାହେଲେ।
କିଛି ମାରୁନି ତା ପଛରେ ଦେଖୁନ।
ଏଇ ସାଇଡରେ ଯାଅ।
ଆରେ ତାକୁ ତ ସେ ଢୋଳା ତୋଡ଼ି।